ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍, ଆଉ ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆଜିର ବ୍ଲଗ୍ କିଛି ନିଆରା। ତ ଆପଣମାନଙ୍କୁ ତ ଆଗରୁ ମୁଁ ବ୍ଲଗ୍ରେ ଥରେ ମୁଁ ସେୟାର କରିଛି ମୋ ଘରର ଟୁର୍ କେମିତିକା। ତ ଆଜି ଆଉ ଥରେ ଆପଣମାନଙ୍କୁ ଘରର ଟୁର୍ ସେୟାର କରିବି, କାହିଁକିନା କିଛି ଦିନ ପୂର୍ବରୁ ଯେତେବେଳେ ଘର କଲର୍ ହେଉଥିଲା, ତାପରେ ମୁଁ ଆପଣମାନଙ୍କୁ ସେୟାର କରିନି ଯେ କେଉଁ ଜାଗାରେ କେଉଁ କଲର୍ ଦିଆହେଇଛି, ବାହାରେ କେଉଁ କଲର୍ ଦିଆହେଲା, ଦୋକାନ ଘର ଆଉ ସେ ଯେଉଁ ବାହାର ଘର କେଉଁ କଲର୍ ଦିଆଗଲା, ତାପରେ ଘର ଭିତରେ କେଉଁ କଲର୍ ଦିଆଗଲା। ଏଇ କଲର୍ଟା ତ ଆପଣମାନେ ଜାଣିପାରୁଥିବେ କେଉଁ କଲର୍ ଦିଆହେଇଛି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଏକାଥରେ ପୁରା ବାହାରକୁ ଯିବା, କ'ଣ କେଉଁ ଜାଗାରେ କେଉଁ କଲର୍ ଦିଆହେଲା ଆପଣମାନଙ୍କ ସହିତ ସେୟାର କରିବା। ତ ଓକେ, ହଁ ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ କି ଆମ ଘରର କଲର୍ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ବାହାରକୁ ପଳେଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଘରର କଲର୍ ଦିଆହେଇଛି କେଉଁଭଳି ଭାବରେ ଆଉ କେଉଁ କଲର୍ ଦିଆହେଇଛି। ତ ଆପଣମାନଙ୍କ ସହିତ ବର୍ତ୍ତମାନ ମୁଁ ସେୟାର କରୁଛି, କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ତଳେ ଏଇଟା ନାଲିଆ କଲର୍ର ବିଟ୍ ଦିଆହେଇଛି, ଏଇଟା ଦେଖିପାରୁଥିବେ। ଆଉ ଏଇଟା ଆକାଶୀ କଲର୍ କୁହାଯିବ ନା ଶୁଆ କଲର୍ କୁହାଯିବ, କ'ଣ କଲର୍ କୁହାଯିବ ତୋ ମତରେ? ଆକାଶୀ କଲର୍। ହଉ, ଏଇଟା ଆକାଶୀ କଲର୍ ଟାଇପ୍ର ଗୋଟେ କଲର୍ ଦିଆହେଇଛି, ଆକାଶୀ ଶୁଆ କଲର୍ ମିଶିକି ଗୋଟେ କଲର୍ ଦିଆହେଇଛି। ଆଉ ଉପରେ ବି ଆପଣମାନେ ଦେଖିପାରୁଥିବେ, ଉପରେ ବି ବିଟ୍ ଗୁଡ଼ାକ କଲର୍ ଦିଆହେଇଛି, ବିମ୍ ଗୁଡ଼ାକ ନା କ'ଣ କୁହନ୍ତି ସେଇଗୁଡ଼ାକ ଯେଉଁ ସବୁ କଲର୍ ଦିଆହେଇଛି। ଆଉ ଏପଟେ ଦୋକାନ ଘର ବି କଲର୍ ଦିଆହେଇଛି, ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଦୋକାନ ଘର ଆମର ଲାଇଟ୍ ଗ୍ରୀନ୍ ଥିଲା, ବର୍ତ୍ତମାନ ଦୋକାନ ଘରଟା ଗ୍ରୀନ୍ କଲର୍ କରିଦିଆହେଇଛି। ଆଉ ଏଇଟା ହେଉଛି ଆମ ଦୋକାନ ଘର। ତ ଏପଟେ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବା ଘର ଭିତରେ ଏଠି କ'ଣ ବର୍ତ୍ତମାନ କଲର୍ ଦିଆହେଇଛି। ଦେଖନ୍ତୁ, ଏଇଠି ଆମର ପୁଣି ଗ୍ରୀନ୍ କଲର୍ ଦିଆହେଇଛି। ଆଗରୁ ତ ଏଇଟା ଗ୍ରୀନ୍ କଲର୍ ବି ଥିଲା, ତାପରେ ବି ଗ୍ରୀନ୍ କଲର୍ କରିଦିଆହେଇଛି ଏଇ ଘରଟା। ଯିବା ଘର ଭିତରକୁ। ଘର ଭିତରେ ବର୍ତ୍ତମାନ ଦେଖନ୍ତୁ କେଉଁ କଲର୍ ଦିଆହେଇଛି। ତ ଘର ଭିତରେ କଲର୍ ଦିଆହେଇଛି ପିଙ୍କ କଲର୍ ପୁରା। ଏଇଟା ଯେଉଁ ରୋଷେଇ ଘର, ଆମର ରୋଷେଇ ଘର ସହିତ ଆମ ରୁମ୍ ଏପଟେ ଆଟାଚ୍, ଏଠି ଟିଭି ରହିଛି। ତ ଚାରିଆଡ଼େ ପୁରା ଏଇଟା କରାହେଇଛି ପିଙ୍କ କଲର୍, ଦେଖିପାରୁଥିବେ। ବର୍ତ୍ତମାନ ରୁମ୍ ଭିତରକୁ ଏଣ୍ଟ୍ରି ମାରିବା। ଏଠି ଦେଖନ୍ତୁ, ଶାଢ଼ୀ ଶୁଖା ହେଇଛି ବର୍ତ୍ତମାନ ରୁମ୍ରେ, କାହିଁକିନା ବର୍ଷା ପାଇଁ ବର୍ତ୍ତମାନ ରୁମ୍ରେ ଶାଢ଼ୀ ଶୁଖା ହେଇଛି। ଏଠା ବି ଦେଖିପାରୁଥିବେ ପିଙ୍କ କଲର୍। ଏଇଟା ତ ଏଇ ରୁମ୍ଟା ଆପଣମାନଙ୍କ ସହିତ ସେୟାର କରିଥିଲି ପିଙ୍କ କଲର୍ କରିଦିଆହେଇଛି ବୋଲି। ଏଇଠି ଟିକେ ଖାଲି ସେଇ ଯେଉଁ ୱାରିଂ ହେବ ବୋଲି ସେଥିପାଇଁ ଏଇଠି ଛାଡ଼ି ଦିଆହେଇଛି, ଏଇଟା କଲର୍ ହେବ। ଆଉ ଏପଟେ ବି ଦେଖିପାରୁଥିବେ ଚାରିଆଡ଼େ ପିଙ୍କ ହେବେ। ତ ଏପଟ ରୁମ୍ରେ ଚାଲନ୍ତୁ, ଆଉ ଗୋଟେ ରୁମ୍ ଯେଉଁ ଅଛି ସେ ରୁମ୍କୁ ବି ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଏଇ ରୁମ୍ରେ ବର୍ତ୍ତମାନ କି କଲର୍ ଦିଆହେଇଛି ଦେଖନ୍ତୁ। ଏଇ ରୁମ୍ରେ ଆମର ଦିଆହେଇଛି ବି ପିଙ୍କ କଲର୍, ଚାରିଆଡ଼େ ପିଙ୍କ କଲର୍ ହିଁ ଚାରିଆଡ଼େ ପୁରା ଅଛି। ତ ଏପଟେ ସ୍କୁଟି ଅଛି, ମୋ ସାଇକେଲ ବି ଅଛି ଏପଟେ। ଆଉ ଏଟା ହେଉଛି ଆମ ଷ୍ଟୋର ରୁମ୍। ଆପଣମାନଙ୍କୁ ତ ଆଗରୁ ମୁଁ କହିଛି, ଏଇଟା ହେଉଛି ଆମ ଷ୍ଟୋର ରୁମ୍। ପୁରା ସବୁ ଜିନିଷ ଏଇ ଜାଗାରେ ହିଁ ଆମର ରହିଛି। ଏପଟେ ଚାଉଳ, ଏପଟେ ସବୁ ଜାଗା ମାଗା ସବୁ ରହିଛି, ଦେଖିପାରୁଥିବେ। ହେଉଛି ଆମର କିଚେନ୍ ଘର, ଦେଖିପାରୁଥିବେ, ରୋଷେଇ ଘର। ଏଇଠି ଆମର ରୋଷେଇ ହୁଏ। ଆଉ ଏଠି ଆମର ଟିଭି ଦେଖାଯାଏ। ବୋଉ ଆମର ଏଇ ଜାଗାରେ ଚେୟାରଟା ପକେଇ ଦେଇକି ଏଇ ଜାଗାରେ ଟିଭି ଦେଖିବାରେ ଲାଗି ପଡ଼ିଥିବ ଏଇଠି, ନହେଲେ ଏଇଠି ଶୋଇ ପଡ଼ିଥିବ ଏଇ ଜାଗାରେ। ମୁଁ ଯେତେ ଟିଭି ଦେଖେ, ମୁଁ ଏଇଠି ଦେଖେ, ମୁଁ ଏଇଠି ଗଡ଼ିକି ଟିଭି ଦେଖେ। ଏଇଠି ସବୁ ଶୋଇକି ମୁଁ ଟିଭି ଦେଖୁଥିବି। ତ ଆପଣମାନଙ୍କୁ ତ ମୁଁ ଘର ଭିତରେ କଲର୍ ସେୟାର କଲି। ତ ଏବେ ଚାଲନ୍ତୁ ଘରର ଚାରି ପାଖରେ କେଉଁ କଲର୍ ଦିଆହେଇଛି ଆପଣମାନଙ୍କୁ ଦେଖାଉଛି। ଘରର ସାମ୍ନା କଲର୍ଟା ତ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଏବେ ପଛପଟେ କଲର୍ ଦିଆହେଇଛି କେମିତି ଦେଖାଉଛି ଆପଣମାନଙ୍କୁ ଦେଖନ୍ତୁ। ତ ଘରର ପଛଆଡ଼େ ବି ପୁରା ସେମ୍ କଲର୍ ଦିଆହେଇଛି ଦେଖନ୍ତୁ। ଏଇଟା ଆମର ଏଇଟା ବି ଫୁଲ୍ ସେମ୍ କଲର୍ ଅଛି, ମାନେ ତାକୁ ମ୍ୟାଚିଂ କରିକି ଏଇ କଲର୍ ବି ଦିଆହେଇଛି। ମାନେ ଫୁଲ୍ ଘରଟା ହିଁ ଏଇ କଲର୍ରେ ଅଛି, କେଉଁଆଡ଼େ କଲର୍ ଚେଞ୍ଜ ହେଇନି। ପଛଆଡ଼େ ବି ସେଇ କଲର୍ ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖ, ପଛଆଡ଼େ ବି ଦେଖନ୍ତୁ ସେଇ ସେମ୍ କଲର୍ ଅଛି, ଏ ସାଇଡ଼୍ରେ ବି ସେଇ କଲର୍, ସାମ୍ନାରେ ବି ସେଇ କଲର୍ ଅଛି, ଖାଲି ବିଟ୍ଟା ନାଲିଆ କଲର୍ ଦିଆହେଇଛି, ଦେଖିପାରୁଥିବେ। ଆଉ ଏଇ ଗଛଟା ଦେଖନ୍ତୁ, ଏଇଟା ହେଉଛି ଆମର ବେଦନା ଗଛ। ଗଛଟାକୁ ବେଦନା ଗଛ କ'ଣ ଗଛ କୁହନ୍ତି ମୁଁ ବି ଭୁଲି ଯାଉଛି। ତ ଓହୋ ହଁ, ମନେ ପଡ଼ିଲା, ବାତାସୀ ଗଛ ଆମର ଏଠି କୁହନ୍ତି ବାତାସୀ। ଆମ ଯେଉଁ ଦୁର୍ଗା ପୂଜା ବେଳେ ଯେଉଁ ଫଳ ଯେଉଁ ବଡ଼ ବଡ଼ ପୁରା କମଳା ଟାଇପ୍ର ଯେଉଁ ଗୁଡ଼ାକ, ସେ ବାତାସୀ ଗଛ କୁହାଯାଏ ତାକୁ। ଆଉ ମୁଁ ଲଗେଇଥିଲି ଗଛଟା, ଦେଖନ୍ତୁ କେତେ ବଡ଼ ହେଲାଣି, ପୁରା ବହୁତ ବଡ଼ ହେଇଗଲାଣି। ଆଉ ସେପଟ ଆମର ବାଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଫ୍ରେଣ୍ଡ, ସେପଟେ ବୋଉକୁ ବର୍ତ୍ତମାନ ଦେଖିପାରୁଥିବେ, ବୋଉ ବର୍ତ୍ତମାନ କ'ଣ କାମ କରୁଛନ୍ତି। ତ ବୋଉ, ଆପଣ ଏବେ କ'ଣ କାମ କରୁଛନ୍ତି? ବୋଉ, ବୋଉ ଏଇ କାମ କରୁଛନ୍ତି ଏବେ। ତ ଫ୍ରେଣ୍ଡସ୍, ମୁଁ କ୍ୟାମେରା ଆଣିବା ପୂର୍ବରୁ ବୋଉ ମୁଁ ଠିକ୍ ଭାବରେ ଜାଣିଛି ସେ ଖାଇବାକୁ ଆସିଥିଲା ପାନ ନେବା ପାଇଁ, କିନ୍ତୁ ଯେତେବେଳେ ମୁଁ କ୍ୟାମେରାକୁ ନେଇ ଆସିଲି ସେ କିନ୍ତୁ ଏବେ ଖାଉଛନ୍ତି ଚକୋଲେଟ୍। ଠିକ୍ କହିଲା? ହେଁ, ଦେଖ, ପୁଅକୁ ନ ଦେଇକି ମା ଗୋଟେ ଖାଇବାଟା ଠିକ୍ ନୁହଁ। ହେଲା ତ ବୋଉ, ଏଇ ଅଧା ଦେଲୁ ତ, ଏତିକି ଦେଲୁ ତ? ହେଁ।
ହାତୀ ଖା ଦୋକାନ ବୁଡ଼ିବ।
ଯାହା ହଉ, ମୁଁ ତୁ ଯେତେବେଳେ ଏଥର ପାନ ଖାଇତେ ବାହାରିବୁ, ସେତେବେଳେ ଏମିତି ମୁଁ କ୍ୟାମେରାଟା ସାମ୍ନାକୁ ନେଇ ଆସିବି, ତୁ ଚକୋଲେଟ୍ ଖାଇବୁ, ପାନ ଖିଆ ତ ଛାଡ଼ିଯିବ ତାପରେ।
ମୋର ପାନ ଖାଇବାର ନାହିଁ ତ ସାମ୍ନାରେ କି ନବାନି।
ହଁ, କ'ଣ ପାଇଁ?
ମୋ ଯେତେବେଳେ ଭାଙ୍ଗିଲା ବେଳକୁ ତ ନେଇଯାଉଛୁ।
ଚିନ୍ତା ମଗ୍ନ ହେଇକି ବସିଛନ୍ତି ବର୍ତ୍ତମାନ ବୋଉ। କ'ଣ ପାଇଁ ନା ସେ ଯେତେବେଳେ ପାନ ଭାଗୁଛନ୍ତି, ସେତେବେଳେ ମୁଁ ଆସି ତାଙ୍କ ପାଖରୁ ପାନ ଖାଇଦେଉଛି। ତ ଏଥିପାଇଁ ଆପଣ ମୋ ଉପରେ ଏତିକି ରାଗ ରଖୁଛନ୍ତି? ମଉସା, ବିଲାତି ଅଛି ନା? ବିଲାତି ରଖୁନ ନା? ତ ଦେଖ, ଆଜିକାଲି ଆଉ କି ବିଲାତି ଧରିକି ବୁଲୁନାହାନ୍ତି। ମୋ ସାଙ୍ଗେ ପଚାରିଲି, ମଉସା, ବିଲାତି ରଖୁଛ ନା? ନା।
ସେଉ ଧରିକି ବୁଲିବା ବରଂ ବିଲାତି ବୁଲିବା।
ତାପରେ ସେଉକୁ ବି କାଟିକି ଖାଇବି, ବିଲାତି ରଖ।
ଖାଇବୁ ସେଉ କିଲେ କାଇଁ ନ ଖାଇବୁ? ସେଉ କିଲୋ ବି 300। 280, 40।
ସବୁ ରେଟ୍। ଲୋ ବୋଉ, ଏ ଥଣ୍ଡା ବୋଟଲ ଏମିତି କିଏ ରଖିଛି? ହଁ।
ସେଟା ପାଣି ପଶିଯିବ ବୋଲି ଉଠେଇକି ରଖାହେଇଛି।
ଏମିତି ରଖୁଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଥଣ୍ଡା ବୋଟଲ କେମିତି ନଉଟେଇ ରଖିଛି, କାହିଁକିନା ପାଣି ପଶିଯିବ ବୋଲି ବର୍ଷାରେ ତାକୁ ନଉଟେଇକି ରଖିଦିଆହେଇଛି। ପାଣି ଢାଳିଟେ ବି କଷ୍ଟ ଲାଗୁଛି ବୋଉ। ହେଁ ବାବାରେ, ଏତେ କଷ୍ଟ କାମ ସବୁ। ହେଁ, ସେଥିପାଇଁ ଆଗୁଆ ସବୁ ସଜାଗ।
କେତେ କାମ କରିବି।
ହୁଁ, ବୋଉ, ବୋଉଲ, ଏ ବୋଉ, ଏଇଟା ନୂଆ କେକ୍ ଆସିଛି କି ଏଇଟା? ହେଁ, ଟେଷ୍ଟ କରି ଦଉନୁ। ହେଁ।
କାଇଁ?
ଗୋଟେ ଟେଷ୍ଟ କରିବା।
ନା ନା।
ଆମ ଦୋକାନରେ କେମିତି ସବୁ କେକ୍ ମିଳେ।
ଖୋଲା ବିକିନି।
ଶୁଣ, ଆମ ଦୋକାନରେ କେମିତି ସବୁ କେକ୍ ମିଳେ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବା।
ଖୋଲା ବିକି ନାହିଁ ମୋର, ନା।
ତୁ ବୁଡେଇବିନି, ଗୋଟେ ଡେ ଟେଷ୍ଟ କରିବା, କେମିତି ଲାଗୁଛି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବା।
ତୁ ଖାଇକି ବୁଡେଇ ଦବୁ।
ଦଉନୁ।
ମତେ ଲାଭ ପଳେଇଲା, ଲାଭ ବେପାର କରିକି।
ଲାଭ କ'ଣ ପଳେଇଲା? ହୁଁ।
ଏଇଟା ଗୋଟେ ବିକିନେ ନା ଗୋଟେ ପକେଟ ବିକିନେ ଗୋଟେ ଲାଭ କରିବି।
ହୁଁ, ମିଛ କଥା କହ। ଗୋଟେ ପକେଟ ବିକିନେ 6ଟା ଖଣ୍ଡେ ଲାଭ ମିଳିବ ଏଠି।
10ଟା ହେଇଥିବ।
ହଉ, ତୁ ଫାଷ୍ଟ।
ନା, ମୁଁ ଖାଇବିନି, ମୁଁ ନା।
ଓ, ଖରାପ ଲାଗୁଛି କାହିଁକି? ଭଲ ଲାଗୁନି। ହଁ ବୋଉ, କିସ ପଇସା ଦେଇଦେବି, ଖରାପ ଲାଗୁଛି ବୋଲି। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଏମିତିଆ କେକ୍ ଖାଇବାକୁ ଚାହୁଁଛନ୍ତି, ତ ଜଲ୍ଦି ପଳେଇ ଆସନ୍ତୁ ଆମ ଦୋକାନକୁ ଆଉ ଏମିତି କେକ୍ ଖାଇକି ଯିବେ ନା।
ଦୋକାନ ଆଡଭର୍ଟାଇଜ।
ତ ଆଜି ଦେଖନ୍ତୁ, ଆଜିକାଲି ବୋଉ ଆମର ବହୁତ ଚିନ୍ତାମଗ୍ନରେ ବର୍ତ୍ତମାନ ବସୁଛନ୍ତି। ଖାଲିଟାରେ ମାରୁନି ମଶା କହି, ଖାଲିଟାରେ ମାରୁନି, ମିଛ କଥା।
ଖାଲଟା ନୁହେଁ, ମଶାଟା ମୁଁ
ମିଛ। ତ ବୋଉକୁ ମୋ ପ୍ରତି ଗୋଟେ କ୍ୱେଶ୍ଚନ୍ ଥିଲା ବୋଉ।
ଏଇଟା ଦେଖ।
କାଇଁ ଯାଅ, ବୋଉର ମଶା ମାରିବାଟା ବହୁତ ପ୍ରିୟ। ସେ ଯେତେବେଳେ ଯୋଉଠି ବି ମଶା ଦେଖିବ, ଯାହା ଉପରେ ମଶା ଦେଖିବ, ସେ ମାରିବ। ଠିକ କହିଲି ନା? ତ ଫ୍ରେଣ୍ଡସ୍, ବୋଉ ପ୍ରତି ମୋର ଗୋଟେ କ୍ୱେଶ୍ଚନ୍ ରହିବ। ତ ବୋଉ, ତୋର ତ ଗୋଟେ ସ୍ୱପ୍ନ ଥିଲା ଘର କଲର୍ କରିବା, ଘର ତ କଲର୍ ହେଇଗଲା, ଏବେ ନେକ୍ସଟ ସ୍ୱପ୍ନ ତୋର କ'ଣ କହ?
ନେକ୍ସଟ ସ୍ୱପ୍ନ ଆଉ କ'ଣ, ତୋତେ ଗୋଟେ ବାହା କରେଇମି, ବୋଉ ଗୋଟେ ଆଣିବି।
ତୋ ସ୍ୱପ୍ନ ଅଛି ବୋଲି ସାଙ୍ଗେ ସାଙ୍ଗେ ବାହା ହେଇଯିବି ମୁଁ ଏଇନା। ଆଉ କଥା।
ବୋଉ ଗୋଟେ ଆଣିବି, ବୋଉ ରାନ୍ଧଣା ଖାଇମି, ଗୁଡ଼ ଘଷା ଟିକେ ଖାଇମି।
ହଁ, ବେକାର କଥା ବା କହିବୁନି। କହୁନୁ, ଏଇ କହୁନୁ, ତ ନେକ୍ସଟ ସ୍ୱପ୍ନ କ'ଣ କହ?
ସବୁଠୁ ବଡ଼ ସ୍ୱପ୍ନ ଏଇଟା।
ହୁଁ, ଗୋଟେ ସିରିୟସଲି ଗୋଟେ ଏମିତି ତୋତେ ପଚାରିଲି, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବା। ତ ନେକ୍ସଟ ସ୍ୱପ୍ନ କ'ଣ? ସେ ସ୍ୱପ୍ନ ଯଦି ମୋ ଦ୍ୱାରା ସମ୍ଭବ, ତ ମୁଁ ନିହାତି ପୂରଣ କରିବାକୁ ଚେଷ୍ଟା କରିବି।
ମୁଁ ବି ତ ସେୟାର କରୁଛି ମୋ ସ୍ୱପ୍ନଟା।
ଆଉ କିଛି କହିବିନି।
କାଲି ସ୍ୱପ୍ନ ଦେଖିଛି ପରା, ଗୋଟେ ବୋଉ ଆଣିଛି, ମତେ ରାନ୍ଧିକି ଦଉଛି।
ହଁ, ତା କଥା ଦେଖନ୍ତୁ, ମାନେ ପୁଅ ସହିତ ସାଙ୍ଗର ପୁରା ସବୁବେଳେ ମଜାମସ୍ତି ଆମର ଚାଲିଥାଏ।
ଆଉ ଟିକେ ୱାରିଂ କରିଦେଲେ ଭଲ ହୁଅନ୍ତା। ଆଉ ଆଗ ଘର ତିଆରି ହେଲା, ତାପରେ ମୁଁ ସେଇଟା ପାରୁନଥୁନି, ସେଇଥିପାଇଁ ତୋତେ ସେୟାର କରୁଛି। ତାପରେ
ୱାରିଂ କରାଯିବ ଏବେ ନା?
ତାପରେ।
ତାପରେ ୱାରିଂ ପରେ କହିବୁ କ'ଣ?
ୱାରିଂ ପରେ ତାପରେ ପାଣି ଟାଙ୍କି ଗୋଟେ ଆଣିବା।
ତାପରେ?
ଆଉ ତାପରେ ଏଇଟା ମୋ ପାଇଁ ନୁହେଁ, ଯାହା କରୁଛୁ ତୋ ବୋଉ ପାଇଁ।
ତ ଆମର ବହୁତ କିଛି
ମୋର ମାନେ
କାହିଁକି ତମେ ସେଇ କଥାକୁ ଉଠଉଛ?
ଏଇଟା ମୁଁ କଣ କରିବି? ମୁଁ ତ ବୁଢୀ ହେଇଗଲିଣି, ମୁଁ କଣ?
ତ ସିଏ ଦେଖନ୍ତୁ, ସବୁବେଳେ ଏମିତିକା ମଜା ମସ୍ତିର ମତେ ସବୁବେଳେ ଖାଲି ବାହାଘର ବାହାଘର। Friends, ମୋର ବର୍ତ୍ତମାନ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଚାଲିଛି ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଠିକ୍ ଭାବରେ ଏଣ୍ଟରଟେନିଂ କରିପାରୁନୁ। ଆଉ ବହୁତ ଶୀଘ୍ର ମୋର ଏକ୍ଜାମ୍ ସରିବ ଆଉ ଯେଉଁଦିନ ଏକ୍ଜାମ୍ ସରିବ, ସେଦିନ ଆପଣମାନଙ୍କ ସହିତ ସେୟାର କରିବି ମୋ କଲେଜ କେଉଁଠି, ମୁଁ କ'ଣ ପାଠ ପଢ଼ୁଛି, ମୋର କେଉଁ ସେମିଷ୍ଟର ଏକ୍ଜାମ୍ ତ ଆପଣମାନଙ୍କୁ କହିଦେଇଛି, ମୋର କେଉଁ ଡିପାର୍ଟମେଣ୍ଟରେ ମୁଁ ପଢ଼ୁଛି, ତ ସେସବୁ ସେୟାର କରିବି ଆଉ ଗୋଟେ ବ୍ଲଗ୍ରେ। ଯେଦିନ ମୋର ଏକ୍ଜାମ୍ ସରିବ, ସେଦିନ କଲେଜରେ ମୁଁ ବ୍ଲଗ୍ କରିବି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟା ଏଇଠି ଏଣ୍ଡ କରିବା ବୋଉ। ବ୍ଲଗ୍ ଏଣ୍ଡ କରିବା।
ଏଣ୍ଡ କରତେ ତ ଇଚ୍ଛା ନାହିଁ।
ଆହୁରି ଗପିତେ ଇଚ୍ଛା ହଉଛି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ।
କିନ୍ତୁ ଏଣ୍ଡ କରିବା, କ'ଣ କରିବା? ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.